ଆଦିବାସୀ ପର୍ବ ଗୁଡ଼ିକ ମଧ୍ୟରେ ଶୁଲିଆ ଯାତ୍ରା ଏକ ମୁଖ୍ୟ ପର୍ବ ଭାବେ ପରିଚିତ। ଆଜି ଶୁଲିଆ ଯାତ୍ରା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଏବେ ଉଛୁଳି ପଡ଼ୁଛି ଶୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାରେ ଶୁଲିଆ ବୁଢ଼ାଙ୍କ ମୁଖ୍ୟ ପୀଠ ରହିଥିବା ବେଳେ ଏହାକୁ ବଡ଼ ଖଳା ବୋଲି କୁହାଯାଉଛି। ସେହିଭଳି ତୁମୁନିଆ ଗାଁରେ ରହିଛି ସାନଖଳା। ଦୁଇ ପୀଠରେ ଆଜି ଚାଲିଛି ଶୁଲିଆ ପୂଜା। ନିଶି ପୂଜା ପରେ ପରେ ପାଟ ବୁକା ନେଇ ଦେହେରି, ପୂଜାରୀ ଓ ଭକ୍ତମାନେ ପହଞ୍ଚିଛନ୍ତି ଶୁଲିଆ ପୀଠରେ। ପତ୍ରରେ ତିଆରି ବସ୍ତ୍ର ପରିଧାନ କରି ମୁଖ୍ୟ ପୂଜାରୀ ଶୁଲିଆଙ୍କ ପାଇଁ ବାଉଁଶ ନଳିରେ ଅନ୍ନଭୋଗ ପ୍ରସ୍ତୁତ କରିବା ପରେ ପୂଜା ପାଇଛନ୍ତି ଶୁଲିଆ ବୁଢ଼ା। ପ୍ରତିବର୍ଷ ଏଠାରେ ହଜାର ହଜାର ପଶୁପକ୍ଷୀଙ୍କ ବଳି ପଡ଼େ। ଚଳିତ ବର୍ଷ ମଧ୍ୟ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ପୋଢ଼, ଛେଳି, କୁକୁଡ଼ା, ପାରା ସାଙ୍ଗରେ ନେଇ ପହଞ୍ଚିଛନ୍ତି ଶୁଲିଆ ପୀଠରେ। ଆଜି ରକ୍ତ ରଞ୍ଜିତ ହେବ ଶୁଲିଆ ପୀଠ। ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ବେଳେ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି।